ନମସ୍କାର, ଓଡ଼ିଆ ଘରଣୀ ପିଙ୍କି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଜହ୍ନି ସନ୍ତୁଳା। ପ୍ରଥମେ ଗୋଟେ କଡ଼େଇରେ ଅଳ୍ପ କିଛି ପାଣି ନେଇଯିବା। ସେଥିରେ ଅଳ୍ପ ଲୁଣ ନେଇଯିବା, ହଳଦୀ ପକାଇଦେବା। ପାଣି ଭଲକି ଫୁଟିଗଲେ କଟା ହୋଇଥିବା ଜହ୍ନି, ବାଇଗଣ, ଭଣ୍ଡା, ଆଳୁକୁ ତା ଦେହରେ ପକାଇଦେବା। ଗୋଟେ ଟମାଟରକୁ ନେଇଯିବା, ସେଥିରେ ରଖି ଅଳ୍ପ ସମୟ ଘାଣ୍ଟି ଦେବା। ତାକୁ ଘୋଡ଼େଇକି 10-15 ମିନିଟ୍ ଛାଡ଼ିଦେବା। ଏଠି ଆମର ସନ୍ତୁଳା ସିଝି ଆସିଲାଣି। ଦେଖନ୍ତୁ, ଟମାଟର ବି ସିଝିଗଲାଣି। ଏବେ ତାହାକୁ ଛୁଙ୍କି ଦେବା। ଗୋଟେ କଡ଼େଇ ନେଇଯିବା, ଅଳ୍ପ ତେଲ ନେବା, ଗୋଟେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, କଟା ହେଇଥିବା ପିଆଜ ଆଉ ଧନିଆ ପତ୍ର। ପିଆଜକୁ ନାଲି ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏବେ ଭାଜି ହେଇଗଲାଣି। ଏବେ ସିଝେଇକି ରଖିଥିବା ସନ୍ତୁଳାକୁ ଅଜାଡ଼ି ଦେବା। କିଛି ସମୟ ଢାଙ୍କି ନେବା। ତାପରେ ଆମର ରେଡ଼ି ହେଇଯିବ ସନ୍ତୁଳା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତେବେ ଓଡ଼ିଆ ଘରଣୀ ପିଙ୍କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।